10 ସିନେ ଆୱାର୍ଡ଼ସ୍, ଏଇଟା ଓଡ଼ିଶା ସିନେ ୱାର୍କର ଆସୋସିଏସନ୍ ଦ୍ୱାରା ଅନୁଷ୍ଠିତ। ଏତେ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମ, କାରଣ ମୁଁ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଇଛି। ଆଉ ମୁଁ ସବୁବେଳେ ଏଇ ଜିନିଷଟା ବିଲିଭ୍ କରେ ଆଉ କୁହେ ବି କି ସ୍କ୍ରିନ୍ ଉପରେ ଆମମାନଙ୍କୁ ଲୋକମାନେ ଦେଖନ୍ତି, ସବୁ କ୍ରେଡ଼ିଟ୍ସ ମାନେ ଆମେ ହିରୋ ହିରୋଇନ୍ ମାନେ, ଆର୍ଟିଷ୍ଟ ମାନେ, ଆମେ ସବୁ କ୍ରେଡ଼ିଟ୍ସ ଆମକୁ ମିଳିଥାଏ, ଆମକୁ ଷ୍ଟାର୍ସ ବୋଲି ରିଗାର୍ଡ଼ କରନ୍ତି। କିନ୍ତୁ ଆକ୍ଚୁଆଲି ସେଇମାନେ ଷ୍ଟାର୍ ଯେଉଁମାନେ କି ପରଦା ପଛରେ ରହିକି ଆମକୁ ପରଦା ଆଗରେ ଭଲ ତାଙ୍କ ପାଇଁ ଆମେ ଭଲ ଦେଖାଯାଉ। ତ ଆମର ସବୁ ଟେକ୍ନିସିଆନ୍ସ ମାନେ, ଆମର ସବୁ ସିନେ ୱାର୍କର୍ସ ମାନେ ହେଉଛନ୍ତି ଆମ ପାଇଁ ରିଅଲ୍ ଷ୍ଟାର୍ସ। ତ ଆଜି ତାଙ୍କ ମେଳରେ, ତାଙ୍କ ଭିତରେ ରହିକି ଆଜି ଆମେ ଗୋଟେ ଆମ ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରୁଛେ। ତ ବହୁତ ହି ବେଶୀ ଖୁସି ଲାଗୁଛି, ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଆଉ ଧୀରେ ଧୀରେ ଆମ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ସିନେମା ୱାଚର୍ସ ମାନେ, ସିନେମା ଲଭର୍ସ ମାନେ ଆସୁଛନ୍ତି। ଫିଲ୍ମସ୍ ଭଲ ହେଉଛି। ଦଶହରାରେ ଫିଲ୍ମସ୍ ଯାହା ବି ରିଲିଜ୍ ହେଇଛି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ଆଉ ମୋର ଆଶା ବିଶ୍ୱାସ କି ଆମେ ଏମିତି ଯଦି ପରିବାର ଭଳିଆ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ପ୍ରତିଟି ସିନେମାକୁ, ତାହେଲେ ନିହାତି ଭାବେ ଆମର ପୁଣି ଥରେ ସେ ଗୋଲ୍ଡେନ୍ ପିରିୟଡ଼ ଆସିବ। ଆଗକୁ ମୋର ବି ଗୋଟେ ସିନେମା ଆସୁଛି, ଆଜିର ରେବତୀ, ଯାହାର ପ୍ରଯୋଜକ ଅଛନ୍ତି ରମେଶ ବାରିକ ଭାଇ, ଆଉ ତାର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ପୁଷ୍କରର ଯିଏ ଡିରେକ୍ଟର ଥିଲେ ଚିଣ୍ଟୁ ସାର୍, ଆଉ ଏଣ୍ଟାୟର ଟିମ୍, ଆମର ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି, ବାପୁ ଗୋସ୍ୱାମୀ ଲିରିସିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ପୃଥ୍ୱୀରାଜ ଅଙ୍କଲ, ପୁଷ୍ପା ଅପା ଅଛନ୍ତି, ଉଷା ଅପା ଅଛନ୍ତି। ତ ଆମେ ସମସ୍ତେ ମିଶିକି ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବାକୁ ଚେଷ୍ଟା କରୁଛୁ, ଭଲ କଣ୍ଟେଣ୍ଟ ଉପରେ କାମ କରିବାକୁ ଚେଷ୍ଟା କରିଛୁ। ଧୀରେ ଧୀରେ ୱିମେନ୍ ଏମ୍ପାୱାରମେଣ୍ଟକୁ, ନାରୀ ଶକ୍ତିକୁ ଧ୍ୟାନ ଦିଆଯାଉଛି। ଆଉ ଏଇ ଫିଲ୍ମଟି ନାରୀ ଶକ୍ତି ଉପରେ, କେମିତି ଗୋଟେ ଝିଅ, ଗୋଟେ ନାରୀ ସୋସାଇଟିର ଏତେ ସବୁ ରେଷ୍ଟ୍ରିକ୍ସନ୍ସ ପରେ ବି କେମିତି ଷ୍ଟ୍ରଗଲ୍ କରୁଛି ଆଉ ନିଜର ସ୍ୱପ୍ନକୁ ପୂରା କରୁଛି, ଏଡୁକେସନ୍ ସିଷ୍ଟମକୁ ନେଇକି କେମିତି ଷ୍ଟ୍ରଗଲ୍ କରୁଛି, ସେଇ ଉପରେ କାହାଣୀଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେତେବେଳେ ନଭେମ୍ବରରେ ରିଲିଜ୍ ହେବ, ଆମେମାନେ ଆମ ଓଡ଼ିଆ ସିନେମା ପାଇଁ ଟିକେ ବେଶୀ ଭଲ ପାଇବା ଦେଖେଇବା, ସମସ୍ତେ ହଲ୍ରେ ଯାଇକି ଦେଖିବା ବୋଲି ମୋର ଆଶା।